349 ଟଙ୍କାର ରିଚାର୍ଜ ମହଙ୍ଗା ପଡ଼ିଲା। 349 ଟଙ୍କା ରିଚାର୍ଜ କରିବାକୁ ଯାଇ ହରେଇବାକୁ ପଡ଼ିଲା 3,91,000 ଟଙ୍କା, ଯେଉଁଥିପାଇଁ ସେ ଥାନା ଏବଂ ବର୍ତ୍ତମାନ ମହିଳା ଥାନାର ଦ୍ୱାରସ୍ଥ ହୋଇଛନ୍ତି ଏବଂ ପୂର୍ବରୁ ଯେତେବେଳେ ସାଇବର ଥାନାକୁ ଯାଇଛନ୍ତି, ସେଠାରେ ତାଙ୍କର ଏତଲା କେହି ନେଉନଥିବା ଅଭିଯୋଗ କରିଛନ୍ତି। ଆମ ସହିତ ଅଛନ୍ତି ଅଭିଯୋଗକାରିଣୀ ଉଷାରାଣୀ ବେହେରା। ତାଙ୍କ ସହିତ କଥା ହେବା ସିଧାସଳଖ, କେମିତି ଥିଲା ଏ ଫ୍ରଡ୍, କେମିତି 4 ଲକ୍ଷ ଟଙ୍କା ସେ ହରାଇ ବସିଲେ, ସେ ବିଷୟରେ ଜାଣିବା। ମ୍ୟାଡାମ, ଆପଣ ଯେତେବେଳେ 349 ଟଙ୍କା ରିଚାର୍ଜ କଲେ, ପ୍ରକୃତରେ ସେତେବେଳେ କ'ଣ ହେଇଥିଲା?
ମ୍ୟାଡ଼ାମ, ମୋର ତ ରିଚାର୍ଜ ସରିଯାଇଥିଲା। ମୁଁ ଫୋନ୍ପେ ଥ୍ରୋରୁ ହିଁ ମୋର ଅଲଗା ଗୋଟେ ଆକାଉଣ୍ଟ, ସେଥିରେ ଦୁଇଟା ଆକାଉଣ୍ଟ ଲିଙ୍କ ଥିଲା, ଗୋଟେ ବ୍ୟାଙ୍କ ଅଫ୍ ଇଣ୍ଡିଆ, ଗୋଟେ ହେଉଛି HDFC। ତ ବ୍ୟାଙ୍କ ଅଫ୍ ଇଣ୍ଡିଆରୁ ହିଁ ଫୋନ୍ପେରେ ରିଚାର୍ଜ କରିଥିଲି। ତ ତାପରେ ହେଉଛି ସେଇ ରିଚାର୍ଜଟା କରିବା ପରେ ସେଇଟା ରିଚାର୍ଜଟା ଭୁଲ ରିଚାର୍ଜ ହେଇଗଲା ଏବଂ ତାପରେ ମୁଁ ଭୁଲ ରିଚାର୍ଜ ହେଇଗଲା ଯେମିତିଆ ମୁଁ ଗୁଗୁଲରେ ସର୍ଚ୍ଚ କଲି କି ଫୋନ୍ପେ କେମିତି କଷ୍ଟମର କେୟାରରୁ ସେଇ ପଇସାଟା ରିଫଣ୍ଡ ହେଇପାରିବ, ସର୍ଚ୍ଚ କଲି। ଦେଖିଲା ବେଳକୁ ସେଠି ଫ୍ରଡ୍ର ନମ୍ବର ଥିଲା। ମୁଁ ଆଉ ଜାଣିପାରିଲିନି। ତ ସେ ଫ୍ରଡ୍ର ନମ୍ବରରୁ କଲ୍ କଲି। କଲ୍ କରିକି ତାଙ୍କୁ ଯେମିତି ପଚାରିଲି କି ଆଉ
ଆପଣ ପୂର୍ବରୁ ଜାଣିନଥିଲେ ଫ୍ରଡ୍ ନମ୍ବର ବୋଲି, କଷ୍ଟମର କେୟାର ନମ୍ବର ବୋଲି ଦେଖାଉଥିଲା?
ସିଏ କଷ୍ଟମର କେୟାର ହିଁ କହିଲେ। ସେ ଡାଇରେକ୍ଟ ଫୋନ କଲାକୁ ସେ କହିଲେ କି ମ୍ୟାଡ଼ାମ, ଆମେ ଫୋନ ପେ କଷ୍ଟମର କେୟାରରୁ ଫୋନ କରୁଛୁ ଆଉ କ'ଣ ପ୍ରୋବ୍ଲେମ ହେଇଛି କୁହନ୍ତୁ। ମୁଁ କହିଲି କି ସାର୍, ମ୍ୟାଡ଼ାମ, ସାର୍, ଏମିତିଆ ଏମିତିଆ ହେଇଛି ଆଉ ହଉଛି ସେଟା ରିଫଣ୍ଡ ହେଇପାରିବ? ସେ କହିଲେ କି ହଁ, ହେଇପାରିବ, ଆମେ ତ ସେଥିପାଇଁ ଅଛୁ, ଆମର ହେଇପାରିବ, ଏମିତିଆ କହିଲେ। ଦେନ୍ ତାପରେ ଫ୍ରଡ ତାଙ୍କର ଯିଏ ଉପର ଅଫିସର ଥିଲେ, ତାଙ୍କୁ କଲ୍ କରିବାକୁ କହିଲେ। ସେ ଏମିତିଆ କଲ୍ କଲେ ମୋତେ। କଲ୍ କରିକି କହିଲେ କି ଯେମିତିଆ ଇନଷ୍ଟ୍ରକ୍ସନ ଦେଲେ, ମୁଁ ସେଇ ଇନଷ୍ଟ୍ରକ୍ସନରେ ସବୁ କଲି। କଲା ଭିତରେ ମୋର ମ୍ୟାଡ଼ାମ ₹99,989 deduct ହେଇଗଲା। ମାନେ ଇଏରୁ ମୋତେ ଭୁଲ ଇନଷ୍ଟ୍ରକ୍ସନ ଦେଇ ଦେଇ ଏମିତିଆ କରିକି, ମାନେ ପଇସା ଫେରି ଆସିବ କହିକି ଏମିତି କରିକି 1 ଲାଖ୍ର ଫ୍ରଡ୍ ସେଠି ହେଇଗଲା। ତାପରେ ମ୍ୟାଡ଼ାମ, ସେଦିନ ମୁଁ HDFC ଯୋଉ ଆକାଉଣ୍ଟରୁ ମାନେ ଫ୍ରଡ୍ ହେଲା, ସେଇ ଆକାଉଣ୍ଟରୁ ମୁଁ ଫ୍ରିଜ୍ କରେଇଲି କଷ୍ଟମର କେୟାରକୁ। ତାପରେ ଦେଇକି ସାଇବରରେ ବି କମ୍ପ୍ଲେନ୍ କରିଥିଲି 1930ରେ। ସେଦିନ ରାତିରେ ହିଁ ଆସିକି ଭୁବନେଶ୍ୱରରେ ଆସିକି ପହଞ୍ଚିଲି। ପହଞ୍ଚିକି ସାଇବରକୁ ଗଲି କମ୍ପ୍ଲେନ୍ କରିବାକୁ କି ଏମିତି ଏମିତିଆ ହେଇଥିଲା ଆଉ ମୁଁ ଅଲରେଡି ଦେଇ
ଆପଣଙ୍କର ଯେତେବେଳେ ଟଙ୍କାଟି ଗଲା, ସେତେବେଳେ ପ୍ରଥମେ ଆପଣ କ'ଣ କରିବାକୁ ଚେଷ୍ଟା କରିଥିଲେ? ଟଙ୍କା ଗଲା ପରେ ପ୍ରଥମେ ବ୍ୟାଙ୍କ ସହିତ କଣ୍ଟାକ୍ଟ କରିଥିବେ ନିଶ୍ଚିତ।
ହଁ, ବ୍ୟାଙ୍କ ସହିତ ମ୍ୟାଡ଼ାମ କଣ୍ଟାକ୍ଟ କରିଥିଲି। କଣ୍ଟାକ୍ଟ କରିକି ମୋ ଆକାଉଣ୍ଟକୁ ଫ୍ରିଜ୍ କରେଇଥିଲି। ଫାର୍ଷ୍ଟ ମ୍ୟାଡ଼ାମ ଫ୍ରିଜ୍ କରେଇଲି, ସବୁ ଯେତେକ ଟ୍ରାଞ୍ଜାକ୍ସନ ଜିନିଷକୁ ସବୁ ଫ୍ରିଜ୍ କରେଇଲି, ନେଟ୍ ବ୍ୟାଙ୍କିଂ ହେରିକାକୁ ସବୁ ବନ୍ଦ କରେଇଥିଲି। ତା ପରଦିନ ଆସିଥିଲି ମ୍ୟାଡ଼ାମ, ଆଉ ଯାହା ରିମେନିଂ ପଇସା ଥିଲା, 1 ଲାଖ ତ ଗଲା, ଆହୁରି 3 ଲକ୍ଷ ଟଙ୍କା ଆକାଉଣ୍ଟରେ ଥିଲା। ମୁଁ କହିଲି କି ଆଉ ହଉଛି ସେ ପଇସା କେମିତି ଆଉ ଫେରି ପାଇବି କହିକି ମୁଁ ଡାଇରେକ୍ଟ ବ୍ରାଞ୍ଚ ମ୍ୟାନେଜରଙ୍କୁ ଏଠି ସାଇବରରେ ଇଏ କରିକି ବ୍ରାଞ୍ଚ ମ୍ୟାନେଜରଙ୍କୁ ଡାଇରେକ୍ଟ ଦେଖା କରିକି ପଇସା
କୋଉଠିକା ବ୍ରାଞ୍ଚ ମ୍ୟାନେଜରଙ୍କ ସହିତ?
ହଉଛି ଇନଫୋସିଟି ବାଙ୍କା ହାଉସ, ପଟିଆ। ସେଇଠି ବ୍ରାଞ୍ଚ ମ୍ୟାନେଜର ହେଉଛନ୍ତି ଶ୍ରୀଯୁକ୍ତ ମନୋଜ କୁମାର ପରିଡ଼ା। ମନୋଜ କୁମାର ପରିଡ଼ା ସାର୍ଙ୍କୁ ଦେଖା କଲି। ଦେଖା କରିକି ମୁଁ ପଇସା ଉଠେଇବି ବୋଲି କହିଲି। କିନ୍ତୁ ସେଠି ମ୍ୟାଡ଼ାମ ଗଲାକୁ ସେ କହିଲେ କି ଆକାଉଣ୍ଟ ଫ୍ରିଜ୍ ଅଛି ଆଉ ଆପଣଙ୍କୁ ଆକ୍ଟିଭେସନ କରିବାକୁ ହବ। ତ ତାଙ୍କ ଇନଷ୍ଟ୍ରକ୍ସନ ମାନେ କି ମୁଁ ଅଲରେଡି ଫ୍ରଡର ଇଏ ହେଇଯାଇଛି। ତ ତାପରେ ମୁଁ କହିଲି ମୋ ଦ୍ୱାରା ଆଉ କିଛି ନ ଭୁଲ ହଉ କହିକି ମୁଁ ବ୍ରାଞ୍ଚ ମ୍ୟାନେଜରଙ୍କ ଯାଇକି ହେଲ୍ପ ମାଗିଲି କି ସାର୍, ଆପଣ ଭଲ ସଜେସନ ଦିଅନ୍ତୁ ଯେମିତି ମୁଁ ମୋ ପଇସା ୱିଡ୍ର କରିନେବି। ତ ସିଏ ଦେଖିଲା ବେଳକୁ ମତେ ମ୍ୟାଡ଼ାମ ଭୁଲ ଭାଲ ଇନଷ୍ଟ୍ରକ୍ସନ ଦେଇକି
କ'ଣ ଇନଷ୍ଟ୍ରକ୍ସନ ଦେଲେ ଏକ୍ଜାକ୍ଟଲି? ବ୍ୟାଙ୍କ ମ୍ୟାନେଜର ଆପଣଙ୍କୁ କ'ଣ କହିଲେ ବା ବ୍ରାଞ୍ଚ ମ୍ୟାନେଜର କ'ଣ କହିଲେ?
ବ୍ରାଞ୍ଚ ମ୍ୟାନେଜର ତ ଫାର୍ଷ୍ଟ ମ୍ୟାଡ଼ାମ ଆକ୍ଟିଭେସନ କରିବାକୁ କହିଲେ। ତାପରେ ପୁଣି ମତେ RD ଯୋଉ ଥିଲା ମୋର ଗୋଟେ ଅଲଗା ବ୍ରାଞ୍ଚରେ, ତାକୁ ବି ମ୍ୟାଡ଼ାମ ବ୍ରେକ୍ କରାଇବାକୁ କହିଲେ, ଫର୍ମରେ ସିଗ୍ନେଚର କରାଇଲେ, ଆପ୍ଲିକେସନ ସବୁ ଲେଖା କରାଇଲେ, ଏସବୁ କଲେ। ତାପରେ କହିଲେ କି ଆପଣଙ୍କ ସିକ୍ୟୁରିଟି ରିଜନ ପାଇଁ ପଇସା ଆଉ ଟ୍ରାଞ୍ଜାକ୍ସନ ଆପଣଙ୍କର ହେଇପାରିବନି, ଏମିତିଆ କହିଲେ। ତାପରେ କହିଲେ FD କରିଦେବୁ, ଆମେ ସବୁ ରିମେନିଂ ପଇସାକୁ FD କରେଇଦେବୁ। FD କଲା ପରେ ବି ମୋର ଆକାଉଣ୍ଟରୁ 29 30 ଦିନରେ ମୋର 2,91,000 ଟଙ୍କା ମ୍ୟାଡ଼ାମ ହେଉଛି ଫ୍ରଡ୍ ହେଇଯାଇଛି ଆଉ ଥରେ।
ତାମାନେ ମୋଟାମୋଟି ଆପଣଙ୍କର କେତେ ଟଙ୍କା ଫ୍ରଡ୍ ହେଲା?
ମୋଟାମୋଟି ତ 3,91,000 ଟଙ୍କା ଟୋଟାଲ। ଫାଷ୍ଟ ହଉଛି 1 ଲାଖ ହଉଛି ଫୋନ ପେ ଥ୍ରୋରୁ ହେଇଗଲା, ଆଉ ରିମେନିଂ ଆପଣଙ୍କର ବ୍ରାଞ୍ଚ ମ୍ୟାନେଜରକୁ ଦେଖା କରିବା ପରେ ବି ତାଙ୍କ କଥା ମାନିକି ବି ମୋର 2,91,000 ଟଙ୍କାର ଆହୁରି ଫ୍ରଡ୍ ହେଇଗଲା।
ଏସବୁକୁ ନେଇକି ପ୍ରାରମ୍ଭିକ ପର୍ଯ୍ୟାୟରେ ଯେତେବେଳେ ଆପଣଙ୍କର ଟଙ୍କା ଗଲା, ସେଇ ଟଙ୍କାକୁ ଫେରସ୍ତ ପାଇବା ପାଇଁ ଆପଣ ସାଇବର ଥାନାର ସାହାଯ୍ୟ ଲୋଡ଼ି ନଥିଲେ?
ସାହାଯ୍ୟ ତ ମ୍ୟାଡାମ ଲୋଡ଼ିଥିଲି। ସାହାଯ୍ୟ ତାଙ୍କୁ ବି ବାଏ ଫୋନରେ ବି କମ୍ପ୍ଲେନ କରିଥିଲି ଆଉ ଆସିକି ବି ପ୍ରେଜେଣ୍ଟରେ ରହିକି ବି ଭୁବନେଶ୍ୱରରେ ଯାଇକି ସାଇବର ଥାନାରେ ବି FIR ଦେଇଥିଲି। ତାପରେ ବି ସେମାନେ ଖାଲି କହିଲେ କି 2-3 ଦିନ ପରେ ଛାଡ଼ିକି ଆସ। ସେମାନେ କହିଲେ କି ଲେୟାର 1ରେ କ'ଣ ଏମିତି ପଇସା ଅଛି କହିଲେ। ଆଉ ହଉଛି
ଯେତେବେଳେ ଆପଣଙ୍କର ସବୁତକ ପଇସା ପଳେଇଲା ବା 3,91,000 ଟଙ୍କା ଗଲା, ସେତେବେଳେ ପୁନର୍ବାର ଆପଣ ଆସିଥିବେ?
ପୁନର୍ବାର ମ୍ୟାଡାମ ଆସିକି ସାଇବରରେ।
କମ୍ପ୍ଲେନ୍ କଲି। ତାପରେ ବ୍ରାଞ୍ଚ ମ୍ୟାନେଜର, ମାନେ ବ୍ରାଞ୍ଚ ମ୍ୟାନେଜର ଆସୁରାନ୍ସ ଦେଲା ପରେ ଯେହେତୁ ମୋର ଆରୁ 2,91,000 ଟଙ୍କା ଗଲା, ସେଥିପାଇଁ ବ୍ରାଞ୍ଚ ମ୍ୟାନେଜରଙ୍କ ନାଁରେ ବି ଆସିକି ମ୍ୟାଡ଼ାମ ଖଣ୍ଡଗିରିରେ କମ୍ପ୍ଲେନ୍ କରିଛି। ଖଣ୍ଡଗିରିରେ କମ୍ପ୍ଲେନ୍ କରିବା ପରେ ସେ ଆଇଆଇସି ମୋତେ ଫୋନ୍ କରି କହୁଛନ୍ତି, ଆପଣ ଚୋର ବିଷୟରେ ଲେଖିନାହାନ୍ତି, ବ୍ରାଞ୍ଚ ମ୍ୟାନେଜରଙ୍କ ବିଷୟରେ କାହିଁକି ଲେଖିଛନ୍ତି? ଯେହେତୁ ମ୍ୟାଡ଼ାମ ମୋର ବ୍ରାଞ୍ଚ ମ୍ୟାନେଜରଙ୍କ ପାଇଁ ପଇସା ଗଲା ମୋତେ ଲାଗୁଛି, କାରଣ ତାଙ୍କରି ଇନଷ୍ଟ୍ରକ୍ସନ ମାନିକି ମୁଁ ଏଫଡି କରିଥିଲି, ମୋ ଆରଡି ଭାଙ୍ଗିକି ଏଫଡି କରେଇଲି। ତା ବାଦ ବି ଯଦି ମୋର ପଇସା ଚାଲିଗଲା, ତ ମୁଁ କାହା ନାଁରେ ମ୍ୟାଡ଼ାମ ଏଫଆଇଆର ଦେବି? ମୁଁ ସେଥିପାଇଁ ବ୍ରାଞ୍ଚ ମ୍ୟାନେଜରଙ୍କୁ ଦେଲେ। ମୋତେ ଆଇଆଇସି ଫୋନ୍ କରିକି କହୁଛନ୍ତି କି ଆଉ ହେଉଛି ଆପଣ କାହିଁକି ଚୋର ବିଷୟରେ କାହିଁକି କମ୍ପ୍ଲେନ୍ କରୁନା?
ବର୍ତ୍ତମାନ ସାଇବର ଥାନାକୁ ଆପଣ ଗଲେ, ବର୍ତ୍ତମାନ ଆପଣ ମହିଳା ଥାନାକୁ କାହିଁକି ଆସିଛନ୍ତି? ମହିଳା ଥାନାରୁ କଣ ଆବଶ୍ୟକ?
କିଛି ତ ମ୍ୟାଡ଼ାମ କୋଉଆଡୁ ହେଲ୍ପ ମିଳୁନି। ସାଇବରକୁ ଗଲି, ଫାଷ୍ଟ ରିପୋର୍ଟ ଦେଲି, ସେମାନେ କିଛି କହିଲେନି କି ତାଙ୍କର ଇଏ ହେଉଛି ମ୍ୟାଡ଼ାମ, 5 ଲକ୍ଷ ତଳକୁ ହେଲେ ସେମାନେ ରିପୋର୍ଟ ନେବେନି। କିନ୍ତୁ ସେକେଣ୍ଡ ଟାଇମ୍ ଯେତେବେଳେ ଯାଇ ଗଲୁ, ସେକେଣ୍ଡ ଟାଇମ୍ କହୁଛନ୍ତି ଆମେ 5 ଲକ୍ଷ ତଳକୁ ହେଲେ ରିପୋର୍ଟ ନେବୁନି, ଆପଣ ପୋଲିସ ଷ୍ଟେସନରେ କମ୍ପ୍ଲେନ୍ କରନ୍ତୁ। ପୋଲିସ ଷ୍ଟେସନରେ କମ୍ପ୍ଲେନ୍ କଲୁ, ପୋଲିସ ଷ୍ଟେସନର ମାନେ ଆଇଆଇସି ଏମିତିଆ ଫୋନ୍ କରି କହୁଛନ୍ତି କି ଆପଣ କାହିଁକି ମ୍ୟାନେଜରଙ୍କ ନାଁରେ କମ୍ପ୍ଲେନ୍ କରୁଛନ୍ତି, ଆପଣ ଚୋର ନାଁରେ କମ୍ପ୍ଲେନ୍ କରନ୍ତୁ। କୋଉ
ବର୍ତ୍ତମାନ ମ୍ୟାଡାମ, ଆପଣଙ୍କର ଏଇ ଯୋଉ ବର୍ତ୍ତମାନ ଅଭିଯୋଗ ଆଣିଛନ୍ତି, ଅଭିଯୋଗଟି ପ୍ରମୁଖ ଭାବରେ ବର୍ତ୍ତମାନ ସେ ଯୋଉ ଫ୍ରଡ ଯିଏ କରିଛନ୍ତି ତାଙ୍କ ପାଇଁ ରହୁଛି ନା ସମ୍ପୂର୍ଣ୍ଣ ଯୋଉ ପୋଲିସ ପ୍ରଶାସନ ସାହାଯ୍ୟ କରିନାହାନ୍ତି ସେଥିପାଇଁ ରହୁଛି?
ଦେଖନ୍ତୁ ମ୍ୟାଡ଼ାମ, ଫାଷ୍ଟ ତ ହଉଛି ମୁଁ ଏକରେ ତ ପୋଲିସ ପ୍ରଶାସନ କେହି ଯାହାର ହେଲ୍ପ ନେଲାକୁ ବି କେହି କିଛି ହେଲ୍ପ କରୁନାହାନ୍ତି। ସମସ୍ତେ କହୁଛନ୍ତି ହଁ କରିବୁ, ରିପୋର୍ଟ ଖାଲି ଲେଖେଇ ଦଉଛନ୍ତି, ଆଉ କିଛି ହେଲ୍ପ ମୋତେ ଏତେ ଯାଏଁ ମିଳିନି। ଆଉ ବ୍ରାଞ୍ଚରେ ଯୋଉ ଯେହେତୁ ମୋର ରିମେନିଂ ପଇସାଟା ମୋ ବ୍ରାଞ୍ଚକୁ ଯାଇକି ମାନେ ଖୋଲିବି ବୋଲି ଚାହୁଁଥିଲି, ମୋତେ ନ ଖୋଲି ଦେଇକି ମୋ ପଇସାକୁ ଫିକ୍ସ ଡିପୋଜିଟ୍ ମାରା କରେଇଲେ। ତାଙ୍କ ଇନଷ୍ଟ୍ରକ୍ସନ ମାନିକି ମୁଁ ଯେହେତୁ ଫିକ୍ସ ଡିପୋଜିଟ୍ କରିଥିଲି, ସେଥିପାଇଁ ମୁଁ ଚାହୁଁଛି କି ବ୍ରାଞ୍ଚ ମ୍ୟାନେଜରଙ୍କର ହିଁ ଏଥିରେ ଭୁଲ ରହିଲା। ମୋତେ କାହିଁ ସେ ପଇସା ଉଠେଇବାକୁ ଦେଲେନି, ତ ତାଙ୍କ ପାଇଁ ହିଁ ଗଲା। ତ ସେଥିପାଇଁ ମୁଁ ବ୍ରାଞ୍ଚ ମ୍ୟାନେଜରଙ୍କ ନାଁରେ ହିଁ କମ୍ପ୍ଲେନ୍ କରୁଛି କି କାହିଁ ତାଙ୍କରି ମିସ୍ ଗାଇଡେନ୍ସ ସକାଶୁ କି ମୋର ରିମେନିଂ ପଇସା ସବୁ ଗଲା। ଆଉ
ମ୍ୟାଡାମ, ତମାମ ଜୀବନର ପୁଞ୍ଜି ରଖିଥାଏ ଗୋଟେ ଲୋକ, ନିଜେ କିଛି ବ୍ୟବହାର କରିବ, କିଛି କାମରେ ଲଗେଇବ। ଯଦି ଏମିତି ଘଟଣା ଘଟେ, ତେବେ ସାଧାରଣ ଲୋକଟେ କୋଉଠିକି ଯିବ, ଏଇ ପ୍ରଶ୍ନ ଆସୁଛି ବର୍ତ୍ତମାନ?
ନିଶ୍ଚୟ ମ୍ୟାଡ଼ାମ, ନିହାତି ପ୍ରଶ୍ନ ଆସିବ। ଯେହେତୁ ଆମେ ବି ସାଧାରଣ ଘରରୁ ଆସିଛୁ, ତ ଏତେ ଟଙ୍କା ଯିବ ମାନେ ବହୁତ କଷ୍ଟରେ ସେମାନେ ପଇସା ସବୁ ରଖା ହେଇଥିଲା, ତ ଏତେ ପଇସା ଗଲା। ଆଉ ପ୍ରଶାସନ ବି ମ୍ୟାଡ଼ାମ ସେମିତି କିଛି ଇଏ କରୁନି, ଖାଲି ରିପୋର୍ଟ ମ୍ୟାଡ଼ାମ ଲେଖେଇ ନେଉଛନ୍ତି, ଆଉ ହଉଛି ସେମିତି କାହିଁ କିଛି କାର୍ଯ୍ୟକାରୀ କରାଯାଇ ପାରୁନି। ଆମକୁ ବି ସେମିତି କିଛି କାର୍ଯ୍ୟକାରୀ ହେଲେ
ବର୍ତ୍ତମାନ ଶେଷ ଆଶା କଣ ରଖିଛନ୍ତି ଆପଣ?
ଶେଷ ଆଶା ମ୍ୟାଡ଼ାମ ରଖିଛୁ କି ଯେହେତୁ 1 ଲାଖ ତ ଯାଇଥିଲା, ଆଉ ଯେତିକି ପଇସା ରହିଥିଲା ବ୍ରାଞ୍ଚର ଭୁଲ ଇନଷ୍ଟ୍ରକ୍ସନ ପାଇଁ ଯୋଉ ପଳେଇଲା, ଫ୍ରଡ ପଳେଇଲା, ତ ତାର କିଛି ହେଇକି ଯଦି ଆମକୁ କିଛି ସେଥିରୁ ହେଲ୍ପ ମିଳିପାରିବ, ତାହେଲେ ସେଥିପାଇଁ ଚାହୁଁଛୁ ଆଉ।
ତେବେ ନିହାତି ଆମେ ଯେମିତି ଶୁଣୁଥିଲେ ଯେ ତମାମ ଜୀବନର ପୁଞ୍ଜି ବଞ୍ଚେଇ ରଖିଥାଏ ଲୋକଟି, ହୁଏତ କିଛି କାମରେ ଲଗେଇବ ବୋଲି। କିନ୍ତୁ ଯଦି ଏଭଳି ଘଟଣା ଘଟେ ଏବଂ ଫୋନ୍ପେରେ ରିଚାର୍ଜ କରିବାକୁ ଯାଇକି ମୋବାଇଲ ରିଚାର୍ଜରୁ ବର୍ତ୍ତମାନ ସାମାନ୍ୟ ରିଚାର୍ଜରୁ ଦେଖିବାକୁ ମିଳୁଛି ଯେ 3,91,000 ଟଙ୍କା ତାଙ୍କର ଫ୍ରଡ୍ ହେଇଯିବା, ପଇସା ପଳେଇଛି। ତେଣୁ ବାରମ୍ବାର ସେ ଥାନାର ଦ୍ୱାରସ୍ଥ ହେଉଛନ୍ତି, ସାଇବର ଥାନାକୁ ଯାଇଛନ୍ତି ଏବଂ ବର୍ତ୍ତମାନ ମହିଳା ଥାନାର ଦ୍ୱାରସ୍ଥ ହେଉଛନ୍ତି। ତେଣୁ ବର୍ତ୍ତମାନ ଯେଉଁ ଆଶା ରଖିଛନ୍ତି ସେ ଯେ ଆଗାମୀ ଦିନରେ ହୁଏତ ତାଙ୍କୁ ସାହାଯ୍ୟ ମିଳିବ ଏବଂ ସେ ଟଙ୍କା ତକ ସେ ଫେରସ୍ତ ପାଇବେ, ତାହା କେଉଁ ଦିଗକୁ ଗତି କରୁଛି ଏବଂ ତଦନ୍ତ କେମିତି ହେଉଛି, ତାହା ହିଁ ଦେଖିବାକୁ ଅପେକ୍ଷା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରଶ୍ମିଙ୍କ ସହ ଶ୍ରୀମା ଶତପଥୀ, କନକ ନ୍ୟୁଜ୍।